ସୁରମା, ରୋଷେଇ ଘରକୁ ଚାଲ, ରାତି ପାଇଁ ରୋଷେଇଟା ସାରିଦେବା।
ମୁଁ ବି ଆସୁଛି।
ମୁଁ ଯାଉଛି ଦାଦା। ଆରେ ଆଦି, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯିବା ଦରକାର ନାହିଁ ତୁ ଏଇଠିର। ତାଛଡ଼ା ତୋର ପରା କ୍ରିକେଟରେ ବହୁତ ଇଣ୍ଟରେଷ୍ଟ। ଆ, ମ୍ୟାଚ୍ ଦେଖିବା ଆ।
ଏବେ ସେସବୁ କିଛି ଭଲ ଲାଗୁନି ଦାଦା। ସେଇ ବିଷୟରେ ଆମେ ପରେ କଥା ହେବା। ମୁଁ ଆସୁଛି।
Congratulations madam.
ଆପଣ ମୋତେ ଚିହ୍ନିଛନ୍ତି? ଚିହ୍ନି ନାହାନ୍ତି ନା? ତାହେଲେ ଆପଣ କାହିଁକି ମୋତେ କଂଗ୍ରାଚୁଲେସନ୍ସ ଜଣାଉଛନ୍ତି? ମୁଁ ଆପଣଙ୍କୁ ମୋର ପ୍ରଶଂସା କରିବାକୁ କହିଲି?
ଆରେ, ମୁଁ ଗୋଟେ ଭଲ ଖବର ଶୁଣିଲି ଆଉ ସେଇଥିପାଇଁ ଆପଣଙ୍କୁ ଆପ୍ରିସିଏଟ୍ କରିଲି, ଦ୍ୟାଟ୍ସ ଇଟ୍। ଆଉ ସେଇଥିପାଇଁ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଜଣାଇଲି, ଓକେ?
ଶୁଣନ୍ତୁ, ମୁଁ ନା ଏମିତି ବହୁତ କଂଗ୍ରାଚୁଲେସନ୍ସ ପାଇଛି। ଏ ସ୍କୁଲକୁ ଆସିଲା ପରେ ସମସ୍ତେ ମୋତେ କହୁଛନ୍ତି ଯେ ସେମାନେ ମୋ ପାଇଁ ଖୁସି ବୋଲି, କିନ୍ତୁ ପ୍ରକୃତରେ ସେମାନେ ଖୁସି ନୁହନ୍ତି, ସେମାନେ ତ ସମାଲୋଚନା କରୁଛନ୍ତି। ଆଉ ସତ କଥା ହେଲା, ମୁଁ ଆଉ ଏ ସମାଲୋଚନା ସହିପାରୁନି। ମୋର କୌଣସି ଅଚିହ୍ନା ଲୋକର କଂଗ୍ରାଚୁଲେସନ୍ସ ଦରକାର ନାହିଁ କି ତାଙ୍କର ସମାଲୋଚନା ବି ଦରକାର ନାହିଁ। ଆଉ ହଁ, ମୁଁ ତ ଆପଣଙ୍କୁ ମୋ ବିଷୟରେ କିଛି କହିବା ପାଇଁ କହିନି, ତାହେଲେ ଆପଣ ମନା କଲା ପରେ ବି କାହିଁକି ଏସବୁ କହୁଛନ୍ତି?
ଏସବୁ କ'ଣ ହେଉଛି କେଜାଣି? ୟାଙ୍କୁ ଏବେ କେମିତି ସମ୍ଭାଳିବି? ଇଏ ତ ଯାହା ମନେ ତାହା ଗପି ଯାଉଛନ୍ତି।
ଆଚ୍ଛା, ଠିକ୍ ଅଛି, ମୁଁ ଏବେ ଚୁପ୍ ହେଇଗଲି। ହୁଁ, ଏବେ ଆପଣ ପ୍ରିନ୍ସିପାଲ ସାର୍ଙ୍କୁ ଯାହା ବି କହିବା କଥା କୁହନ୍ତୁ, ମୁଁ ଚୁପ୍।
ସାର୍, ମୁଁ ଯେଉଁ କାମ ପାଇଁ ଆପଣଙ୍କ ପାଖକୁ ଆସିଥିଲି ସେଇଟା ଶୁଣନ୍ତୁ। ଆକ୍ଚୁଆଲି ମୋର ଗୋଟେ ଆପଏଣ୍ଟମେଣ୍ଟ ଲେଟରଟେ ଦରକାର। ଆପଣ ଯଦି ମୋ ପାଇଁ ସେଇଟା ଆରେଞ୍ଜ କରିପାରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ହେଲେ ଆପଣଙ୍କୁ ତ ଆପଏଣ୍ଟମେଣ୍ଟ ଲେଟର ଦେଇହେବନି।
କାହିଁକି ସାର୍, କାହିଁକି ଦେଇହେବନି?
କେମିତି ଦେବି କହୁନାହାନ୍ତି? ଆପଣ ତ ଏ ସ୍କୁଲର ପରମାନେଣ୍ଟ ଟିଚର ନୁହନ୍ତି ନା। ଆପଣ ପରମାନେଣ୍ଟ ଟିଚର ହେଇଥିଲେ ମୁଁ ଆପଏଣ୍ଟମେଣ୍ଟ ଲେଟର ସାଙ୍ଗେ ସାଙ୍ଗେ ଦେଇଦେଇଥାନ୍ତି। ସରି, ଟେମ୍ପୋରାରୀ ଟିଚରଙ୍କ ପାଇଁ ସେ ପ୍ରୋଭିଜନ ଆମର ନାହିଁ, ସେଥିପାଇଁ ଦେଇପାରିବିନି।
ମତେ ଏ ଘରେ କ'ଣ ଗୋଟେ ଗ୍ଲାସ ପାଣି ମିଳିବନି? ଆରେ, ମୋ କଥା କ'ଣ କାହାକୁ ଶୁଭୁନି?
ମୁଁ ଗୋଟେ ଗ୍ଲାସ ପାଣି ମାଗୁଛି ଅର୍ଥାତ୍।
ଥାଉ ସାନ ଭାଉଜ, ତମେ କାହିଁକି ପାଣି ଦବ? ସେ ସବୁବେଳେ ଯାହାକୁ ଆଖି ବୁଜିକି ସପୋର୍ଟ କରୁଛନ୍ତି, ଯାହା ସପକ୍ଷରେ ସବୁବେଳେ କଥାବାର୍ତ୍ତା କରୁଛନ୍ତି, ଆଉ ଯାହା ପାଇଁ ଆମକୁ ଖରାପ ବ୍ୟବହାର କରୁଛନ୍ତି, ତାକୁ କହୁନାହାନ୍ତି, ସିଏ ଆଣିକି ପାଣି ଦେଇଦେବ। ତମେ କିନ୍ତୁ ଯାଅନି ଭାଉଜ। ଏତେ ଶୀଘ୍ର ସେ ଯେଉଁ ଅପମାନ ଦେଇଥିଲା ସେଇଟା କ'ଣ ତମେ ଭୁଲିଗଲ?
ଏ କ'ଣ ପ୍ରିୟା, କେହି ଯଦି ପାଣି ମାଗୁଛି ତାହେଲେ ତାକୁ କ'ଣ ପାଣି ଦେବାଟା ଉଚିତ ନୁହେଁ?
ହେଲେ ଏତେ ଦିନ ହେଲା ତ ମାଗିବାକୁ ପଡ଼ୁନଥିଲା, ଆଜି କାହିଁକି ମାଗିବାକୁ ପଡ଼ୁଛି? ହଁ, ସେତେବେଳେ ଭାଉଜ ଥିଲେ ନା, ନ ମାଗିବା ଆଗରୁ ଆସୁ ଆସୁ ଭାଉଜ ପାଣି ଗ୍ଲାସ୍ ଧରିକି ଦୌଡ଼ିକି ପଳାଉଥିଲେ ଦେବା ପାଇଁ। ଆଉ ଏବେ କ'ଣ ହେଲା କି ଯାହାକୁ ଘରକୁ ଆଣିକି ଭାଉଜଙ୍କର ସ୍ଥାନ ଦେବାକୁ ଚେଷ୍ଟା କରୁଛନ୍ତି ତାକୁ କହୁନାହାନ୍ତି, ସିଏ ଦେଇଦେବ। କାଇଁ ସେ କୁଆଡ଼େ ଗଲା କି? ତଳକୁ ଆସିକି ଭାଇଙ୍କୁ ପାଣି ଦଉନି।
ଆରେ ଏ କ'ଣ ହଉଛି ଏ ଘରେ? ହଁ, ମୁଁ ପାଣି ମାଗୁଛି କିନ୍ତୁ କେହି ଉତ୍ତର ଦଉନାହାନ୍ତି। ମତେ କ'ଣ ଗୋଟେ ଗ୍ଲାସ ପାଣି ମିଳିବନି?
ଆରେ, ତମେ ଆସିଗଲଣି? ନିଅ ପ୍ରକାଶ, ପାଣି।
ଏ ଘରେ କ'ଣ କାହାକୁ କିଛି ଶୁଭୁନି? ହଁ, ମୁଁ ଏତେ କଥା ପଚାରିଲା ପରେ ବି କେହି ଉତ୍ତର କ'ଣ ପାଇଁ ଦଉନାହାନ୍ତି?
ସେଥିରେ ମୁଁ ଆଉ କ'ଣ କରିପାରିବି କହୁନ ପ୍ରକାଶ? ସେଇଟା ସେମାନଙ୍କୁ ପଚାରିଲେ ଜଣାପଡ଼ିବ। ଯେଉଁମାନେ ଉତ୍ତର ଦଉନାହାନ୍ତି ସେଇମାନେ ହିଁ ଏ କଥାର ଉତ୍ତର ଦେଇପାରିବେ।
ହେଲେ ସେଇଟା ତ ମୋର ନିହାତି ଦରକାର ଥିଲା।
ଏକ୍ସକ୍ୟୁଜ୍ ମି, ମୁଁ ଏଠି କିଛି କହିପାରିବି? ମାନେ ଯଦି ଆପଣମାନେ ପରମିସନ୍ ଦିଅନ୍ତି ତେବେ।
ହଁ, କୁହନ୍ତୁ।
ସାର୍, ବହୁ ସମୟରେ ନିୟମକୁ ଚେଞ୍ଜ କରିଦିଆଯାଇପାରେ, ମାନେ ବଦଳାଇ ଦିଆଯାଇପାରେ, ମାନେ ସ୍ପେଶାଲ କେସ୍ରେ।
ଏମିତି ତ ଆପଣ ବହୁତ ଥର ବଦଳାଇ ଦେଇଛନ୍ତି ନା? କହୁନାହାନ୍ତି, ଆପଣ ନିୟମ ବଦଳାଇ ନାହାନ୍ତି?
ହଁ, ବଦଳା ହେଇଛି, ଥରେ ନୁହେଁ ବହୁତ ଥର ବଦଳା ହେଇଛି। ହେଲେ କେଉଁ କେଉଁ ସ୍ପେଶାଲ କେସ୍ରେ ସେଇଟା ବଦଳା ଯାଇଛି ମୋତେ ସେଇଟା ଦେଖିବାକୁ ପଡ଼ିବ ସାର୍।
ଓହୋ, ଆପଣ ଚେଞ୍ଜ କରିଛନ୍ତି ତ, ଆଉ ଦେଖିବେ କ'ଣ? ସେ ଯାହା ଚାହୁଁଛନ୍ତି ତାଙ୍କୁ ଦେଇଦିଅନ୍ତୁ ନା, ଏଥିରେ ସ୍କୁଲର ତ କିଛି ଅସୁବିଧା ହେବନି। ଆରେ ତାଙ୍କର ଜରୁରୀ କାମ ଅଛି, ସେଥିପାଇଁ ଲେଟରଟା ଦରକାର। ମୁଁ ସେଇଥିପାଇଁ କହୁଥିଲି ଲେଟରଟା ଦେଇଦିଅନ୍ତୁ।
ଆପଣ ଯେତେବେଳେ କହୁଛନ୍ତି ସେତେବେଳେ ନିୟମ ବଦଳାଇବାରେ କିଛି ସମସ୍ୟା ନାହିଁ। ଆପଣ ଯାହା କହିଲେ ସେୟା ହିଁ ହେବ।
ନାଇଁ ଥାଉ ସାର୍, ବହୁତ ବହୁତ ଧନ୍ୟବାଦ। ମୁଁ ଆଉ କାହାରି ହେଲ୍ପ ଚାହେଁନି, ମୋତେ କାହାରି ହେଲ୍ପ ଦରକାର ନାହିଁ। ଆଉ ହଁ, ଆପଣ ମୋତେ ଆପଏଣ୍ଟମେଣ୍ଟ ଲେଟର୍ ଦିଅନ୍ତୁନି।
ନା ନା, ରୁହନ୍ତୁ, ମୁଁ ଆପଣଙ୍କୁ ଦେଇଦେଉଛି।
ସାର୍, ମୁଁ କହିଲି ଆପଣ କଲେନି, ଅନ୍ୟ ଜଣେ କହିବେ ବୋଲି ଆପଣ କରିଦେବେ? ମୋର ଆଉ ଆପଏଣ୍ଟମେଣ୍ଟ ଲେଟର୍ ଦରକାର ନାହିଁ ସାର୍, ମୁଁ ଅନ୍ୟ କୌଣସି ବ୍ୟବସ୍ଥା କରିନେବି। Thank you so much.
ବହୁ ସମୟରେ ନିୟମକୁ ଚେଞ୍ଜ କରିଦିଆଯାଇପାରେ, ମାନେ ବଦଳାଇ ଦିଆଯାଇପାରେ। ସେ ଯାହା ଚାହୁଁଛନ୍ତି ତାଙ୍କୁ ଦେଇଦିଅନ୍ତୁ ନା, ଏଥିରେ ସ୍କୁଲର ତ କିଛି ଅସୁବିଧା ହେବନି।
ପିଲାମାନେ, ଆଜି ବହୁତ ଡେରି ହେଇଗଲାଣି, ତେଣୁ ଆଜି ମୁଁ ତମମାନଙ୍କର କ୍ଲାସ୍ ନେବିନି। ଆଜି ମୁଁ ତମମାନଙ୍କ ସାଙ୍ଗରେ କଥା ହେବି, ହେଲା? ଆଜି ତମେମାନେ ସମସ୍ତେ ନିଜ ନିଜର ନାଁ କହିବ ଆଉ ତମମାନଙ୍କ ବିଷୟରେ ମୋତେ ସବୁ କହିବ। ତମ ନାଁ କ'ଣ?
My name is Divyasha. I live in Khordha.
Dibyasha, ବହୁତ ସୁନ୍ଦର ନାଁ ତ। ଆଚ୍ଛା ବସ। ହଁ ମାମା, ତମ ନାଁ କ'ଣ କହିଲ?
My name is Sai Smurti Martha. I live in Khordha.
ଆରେ ବାह, ବହୁତ ବଢ଼ିଆ ନା, ବସ। ତମ ନାଁ କ'ଣ?
My name is Amrit.
ବହୁତ ଭଲ ନାଁ।
ମାଡ଼ ଗୁଡ଼ିକା ଖାଉଛ?
ଆରେ ଆରେ, ତମେ ଇଏ କ'ଣ କରୁଛ?
ସାର୍, ସାର୍, ଆପଣ ତାଙ୍କ ସାଙ୍ଗରେ ମାନେ ଯାହା ଇଚ୍ଛା ସେ ତା ଗପିଗଲେ। ଆଉ
ଛାଡ଼ନ୍ତୁ ସେ କଥା। ତେବେ ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି।
ରିକ୍ୱେଷ୍ଟ କ'ଣ ସାର୍?
Yes, request. ଆଉ ରିକ୍ୱେଷ୍ଟଟି ହେଲା ଯେ ଆପଣ ତାଙ୍କୁ ମୋର ପ୍ରକୃତ ପରିଚୟ କେବେ ବି ଦେବେନି। Okay?
But sir.
No if, no but. ମୁଁ ଯେପର୍ଯ୍ୟନ୍ତ ଆପଣଙ୍କୁ ନ କହିଛି, ଆପଣ ତାଙ୍କୁ ମୋ ବିଷୟରେ କିଛି ବି କହିବେନି। Is that clear?
ବୁଝିଗଲି ସାର୍, ଆପଣ ଯେମିତି କହିବେ ସେମିତି ହେବ।
Thank you.
ଆରେ ରୁହ ରୁହ, ଏମିତି କ'ଣ ହଉଛ? ମୋ କଥା ମାନ, ରୁହ ଟିକେ, ରୁହ।
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ଏସବୁ କ'ଣ କହୁଛ ତମେ?
ଯାହା କହୁଛି ଠିକ କହିଛି, ପୁଣି କହିବି ତତେ ମାରିବି।
ଚୁପ୍ କର। ଏସବୁ ତମେ କ'ଣ କହୁଛ? ଏଇଟା କୋଉ ଭଳିଆ ଭାଷା? କିଏ ଶିଖେଇଛି ତମକୁ ଏସବୁ? ତମେ ମୋତେ ଖରାପ କଥା କହୁଛ? ମୁଁ ପରା ତମ ମା ଭଳିଆ।
ହଁ କହିବି, ମା ଗୁଡାକ ସବୁ ଖରାପ, ମା ମାନେ ସବୁ ବାଜେ, ମା ମାନେ ସବୁ ଖରାପ। I hate mothers. ମୋର କୋଉ ମା ବାପା ନାହିଁ, ମୁଁ କିଛି ଚାହେଁ ନା।
ମୋ ପାଇଁ ଏସବୁ ମୋ ପାଇଁ ହଉଛି ପ୍ରକାଶ। ତମେ ସମସ୍ତଙ୍କୁ ଡାକୁଛ, ଅଥଚ ତମ କଥା କେହି ବି ଟିକେ ଶୁଣୁନାହାନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଇ ଉପରୁ ତଳକୁ ଆସିଲି। ସବୁ କିଛି ମୋରି ପାଇଁ ହଉଛି ପ୍ରକାଶ।
ଏ ଦେଖୁଛ ତ, ଆରମ୍ଭ ହେଇଗଲା ନାଟକ।
ପ୍ରିୟା, ତୁ ତାକୁ କିଛି କହନି, ସେ କ'ଣ କହୁଛି କହୁ।
ଆଉ ଏସବୁ ସହି ହେବନି। ମୁଁ ସେଠି ଥିଲେ ନା ମୋ ପାଟିକୁ ଯାହା ଆସିଥାନ୍ତା ମୁଁ ସେଇଆ କହିଦେଇଥାନ୍ତି। ଖାସ୍ ସେଇଥିପାଇଁ ମୁଁ ସେଠି ନ ରହି ଏଇଠିକି ଚାଲି ଆସିଲି।
ଶୁଣ ଲାଲି, ତୁ ତାକୁ କିଛି ବି କହିବୁନି, ଏକଦମ ଚୁପ୍ ରହ।
ସତ କଥା ହେଲା, ତମେ ମତେ ଏ ଘରକୁ ମର୍ଯ୍ୟାଦାର ସହିତ ନେଇ ଆସିଲ, ସେଇଥିପାଇଁ ତମ ଉପରେ ସମସ୍ତେ ଅସନ୍ତୁଷ୍ଟ। ଆଉ ସେଇଥିପାଇଁ ତମ ସହିତ ସମସ୍ତେ ନନ୍ କୋଅପରେଟ୍ କରୁଛନ୍ତି। କେହି ବି ତମ ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି ପ୍ରକାଶ। ହଁ ପ୍ରକାଶ, ସେମାନେ ମୋ ସହିତ ବି ସେଇଆ କରୁଛନ୍ତି।
ଶୁଣୁଛ ତ, ପୁଣି ମିଛ କହୁଛି। କାଇଁ ଆମକୁ ଯୋଉ ପୋଲିସ ଡର ଦେଖାଉଥିଲା ସେ କଥା କହୁନି?
ମତେ ଲାଗୁଛି ଆମେ ଅନ୍ୟ କୋଉଠିକି।
ଓହୋ, ଥାଉ ଶିଳା, ଏସବୁ ଏବେ ଏସବୁ ଥାଉ। ଆରେ ମୋ ମୁଣ୍ଡଟା ବହୁତ ବିନ୍ଧୁଛି, ମତେ ଗୋଟେ କପ୍ ଚାହା ଦେଲେ ହୁଅନ୍ତା, ଷ୍ଟ୍ରଙ୍ଗ ଟି, ଯେମିତିକା ମୁଁ ପିଏ।
ଠିକ ଅଛି, ମୁଁ ବନେଇ ଦଉଛି।
ଶୁଣ ଶୁଣ, ତମେ ସେମିତି ବନେଇ ପାରିବନି। ଆଶା, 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 ଆରେ ଆଶା।
ଏ ମା କାହିଁ ଡାକୁଛ ବାବା? କ'ଣ ଚାହୁଁଛ?
ତମେ ତ ମାକୁ ଏ ଘରୁ ବିଦା କରିଦେଲ, ମା ଜାଗାକୁ ଆଉ ଜଣଙ୍କୁ ବି ଦେଇଦେଲ। ଆଉ ସିଏ ତ ରୋଲ କରିବାରେ ପୁରାପୁରି ମାହିର। ଏଇ ଏବେ ଚା ବାଲି ରୋଲ ପ୍ଲେ କରୁଛନ୍ତି। ତାହେଲେ ତମେ ପୁଣି ମାକୁ କାହିଁ ଡାକୁଛ? ଆଁ?
How dare you, Adi! ହଁ, ତୋର ମୋ ସହିତ ଏମିତି କଥା ହେବା ପାଇଁ ସାହସ କେମିତି ହେଲା?
ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ।
ବାବା, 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 ମୋ କଥା ଶୁଣ, ମୋ କଥା ଟିକେ ଶୁଣ। କୁହ, ତମେ ମା ବିଷୟରେ ଏମିତି କାହିଁକି କହୁଛ?
ପୁଅ କିଏ ପୁଅ? କହିଲି ନା ମୋର କିଏ ମା ନାହାନ୍ତି। ମତେ ପୁଅ ପୁଅ କଣ କହୁଛ? ମୋରି ମା ଦରକାର ନାହିଁ। ମତେ ମା ମାନଙ୍କୁ ଦେଖିଲେ ବହୁତ ଖରାପ ଲାଗେ। I hate them.
କାହିଁକି ବାବା, କାହିଁକି ଖରାପ ଲାଗେ? ଆଚ୍ଛା, ମୋତେ ଗୋଟେ କଥା କହିଲ, ମା ମାନେ ତମକୁ କାହିଁକି ଖରାପ ଲାଗନ୍ତି? ତମକୁ କିଏ କ'ଣ କହିଛି କି ଯୋଉଥିପାଇଁ ତମେ ମା ମାନଙ୍କୁ ଭଲ ପାଉନ? କୁହ ବାବା, କିଏ କ'ଣ କହିଛି ତମକୁ?
କାହିଁକି କହିବି? ସବୁ ମା ହେଲେ ଖରାପ, ସମସ୍ତେ ସମାନ। ମୁଁ କାହାକୁ କିଛି କହିବିନି। ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ବାବା, ବାବା, ମୋ କଥା ଶୁଣ। ବାବା, ମୋ କଥା ତ ଟିକେ ଶୁଣ। ମୁଁ କ'ଣ କହୁଛି ଟିକେ ଶୁଣ। ଓହୋ ଓହୋ, ସେ ଏମିତି କାହିଁକି କହିଲା? ନିଶ୍ଚୟ କିଛି ଗୋଟେ ହେଇଛି ତା ସହିତ, ନିଶ୍ଚୟ କିଛି ନା କିଛି ଘଟିଛି ତା ସହିତ। ତା ମନ ଭିତରେ କିଛି ଗୋଟେ ଦୁଃଖ ଅଛି। ଯାହା ବି ହେଇଯାଉ, ମୋତେ ଏ ପିଲା ବିଷୟରେ ସବୁ ଜାଣିବାକୁ ହବ।